ତୋର କ'ଣ ଚାଲିଛି?
ଆରେ, ମୁଁ ଦେଖିବାକୁ ଚାହୁଁଥିଲି କି ଯୋଉ ସିକ୍ୟୁରିଟି ମାନେ ଆସିଛନ୍ତି, ସେମାନେ ତାଙ୍କ ଡ୍ୟୁଟିରେ କେତେ ଆଲର୍ଟ ଅଛନ୍ତି। ମୁଁ ତ ଜାଣି ଶୁଣିକି ଗନ୍ଟା ନେଇକି ଆସିଲି କି ଦେଖିବାକୁ କୋଉ ଲେବୁଲ ଯାଇ ସେମାନେ ଲୋକକୁ ଚେକ୍ କରିକି ଭିତରକୁ ଛାଡୁଛନ୍ତି।
ତୋ ବୁଦ୍ଧିକୁ ମାନିବାକୁ ପଡ଼ିବ। ଭଲ ସିକ୍ୟୁରିଟି, ଗୁଡ୍। ଦେଖିଲୁ, ନନ୍ଦିନୀଙ୍କର ହଳଦୀ ବିଧି ଚାଲିଛି, କେତେ ଖୁସି ଜଣା ପଡୁଛନ୍ତି।
ଦେହରେ ହଳଦୀ ଲଗେଇଦେଲେ କେହି ବାହା ହେଇଯିବ ସେମିତି ଭାବିବା ଭୁଲ ବିରାଜ। ଆଜି ତ ନନ୍ଦିନୀ ତୋ ନାଁର ହଳଦୀ ଦେହରେ ଲଗଉଛନ୍ତି, କିନ୍ତୁ ଖୁବ୍ ଶୀଘ୍ର ତାଙ୍କ ମଥାରେ ସିଏ ମୋ ନାଁର ସିନ୍ଦୁର ନିଶ୍ଚୟ ପିନ୍ଧିବେ।
ନନ୍ଦିନୀଙ୍କର ଯାହା ଇଚ୍ଛା ମୁଁ ତାକୁ ପୁରା କରିବା ପାଇଁ ଚେଷ୍ଟା କରୁଛି। ତାଙ୍କର ଖୁସି ଦେଖିକି ମତେ ବହୁତ ଖୁସି ଲାଗୁଛି।
Shit, shit, shit. କ'ଣ ସ୍ୱାତି, ସବୁ ଗଡ଼ବଡ଼ ହେଇଗଲା। ତମେ ଜାଣିପାରୁନ, ସେ ଯୋଉ କଳସଟା ଥୁଆ ହେଇଛି, ଆମେ ଏସିଡ୍ ତା ଦେହରେ ମିଶେଇଥାନ୍ତେ। ବଟ୍ ଆମେ ଆସିବା ପୂର୍ବରୁ ଫଙ୍କସନ୍ ଷ୍ଟାର୍ଟ ହେଇଗଲାଣି, ଏବେ କ'ଣ କରିବା?
ଏ ତୁ କିଏ ଟେନସନ୍ କାଇଁ ନେଉଛୁ? ଶୁଣ, ମୁଁ ଆସିଡ୍ ବଟଲଟା ଏବେ ହିଁ ଆଣିଦେଉଛି। ସମସ୍ତେ ହଳଦୀରେ ବିଜି ଅଛନ୍ତି ଏବେ, ଆମେମାନେ ଏବେ ମିଶେଇଦେବା।
ନାଇଁ ସ୍ୱାତି, ଏଥିରେ ବହୁତ ରିସ୍କ ଅଛି। ଆମେ ମିଶିଲା ବେଳେ କିଏ ଯଦି ଦେଖିନେବ ତାହେଲେ କ'ଣ ହବ? ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ତମେ ବୁଝୁନ, ତମେ ବିରାଟ ସାର୍ଙ୍କୁ ଜାଣିନ। ବିରାଟ ସାର୍ଙ୍କୁ ଯଦି ଜଣା ପଡ଼ିବ ନା, ମୋତେ ଚାକିରିରୁ ବାହାର କରିବେ, ସେଟା ତ ଅଲଗା, ମୋତେ ଦୁନିଆରୁ ବିଦା କରିଦେବେ।
ତାହେଲେ କ'ଣ କରିବା କହ? କାହିଁକିନା ହଳଦୀ ବିଧି ବି ସମୟରେ ସରିଯିବ, ଆଉ ଠିକ୍ ସମୟରେ ଯଦି ଆସିଡ୍ଟା ଆମେ ନ ମିଶେଇ ପାରିଲେ ନା, ଦେଖ ଏତେ ବଡ଼ ପ୍ଲାନ୍ଟା ପୁରା ଫ୍ଲପ୍ ହେଇଯିବ। ସୋ you ସେ।
ତମେ ଏକଦମ ଠିକ କଥା କହୁଛ। ଠାକୁର ଘର।
ଠାକୁର ଘର? ଏକ୍ଜାକ୍ଟଲି କ'ଣ କହୁଛୁ କ'ଣ ତୁ? ଠାକୁର ଘର କ'ଣ?
ସ୍ୱାତି, ମନେ ଅଛି ବାହାଘର ନିମନ୍ତ୍ରଣ ଦେବା ପାଇଁ ଆମେ ମନ୍ଦିର ଯାଇଥିଲେ?
ହଁ।
ସେଇଠି ନନା ସ୍ନେହଲତା ମ୍ୟାଡାମକୁ ଗୋଟେ ଗଙ୍ଗା ଜଳର ବଟଲଟେ ଦେଇଥିଲେ। ସ୍ନେହଲତା ମ୍ୟାଡାମ ସେଟାକୁ ଦାୟିତ୍ୱରେ ରଖିବା ପାଇଁ ମତେ ଦେଇଥିଲେ। ମୁଁ ସେଟା ଠାକୁରଙ୍କ
ହେଲା, ସେଥିପାଇଁ ତମ ଦି ଜଣଙ୍କୁ ବହୁତ ବହୁତ ଧନ୍ୟବାଦ।
ହଁ, ତମ ଦି ଜଣ ଯୋଗୁଁ ମୋ ଝିଅ ଆଜି ବହୁତ ବଡ଼ ବିପଦରୁ ରକ୍ଷା ପାଇଗଲା। ଯାହା ବି ହଉ, ହଳଦୀ ବିଧି ଆଜି ଭଲରେ ଭଲରେ ହେଇଗଲା, ସେଥିପାଇଁ ମୋ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ବିଧି ବିଧାନ ଅନୁଯାୟୀ ହଳଦୀ ଗାଧୁଆ ତ ସରିଲା। ସନ୍ଧ୍ୟାରେ ବାହାଘରକୁ ଆପଣ ସମସ୍ତଙ୍କୁ ଆସିବାକୁ ମୋ ତରଫରୁ ନିମନ୍ତ୍ରଣ, ନିଶ୍ଚୟ ଆସିବେ।
ହଉ, ମୁଁ ତାହେଲେ ଆସୁଛି।
ଆସୁଛି ମାନେ? ବସ୍ ନା, କୁଆଡ଼େ ଯିବୁ?
ନାଇଁ, ସେପଟେ ବାହାଘର ଆରେଞ୍ଜମେଣ୍ଟ ପାଇଁ ବେଦୀ ପାଖକୁ ଯିବାକୁ ପଡ଼ିବ। ଆଉ ସିଆଡ଼େ ନଗଲେ କ'ଣ ସବୁ କାମ ହେଇପାରିବ?
ମମି, କ'ଣ ହେଇଛି?
ବିରାଜ, ଆଜି ଯେତେବେଳେ ମୁଁ ମୋ ନିଜ ଆଖିରେ ନନ୍ଦିନୀର ହଳଦୀ ବିଧି ଦେଖିଲି, ମତେ ଲାଗିଲା ଯେମିତି ମୁଁ ନନ୍ଦିନୀର ନୁହେଁ, ନନ୍ଦିତାର ହଳଦୀ ବିଧି ଦେଖୁଛି। ତେଣୁ ବିରାଜ, ଏକଥା କ'ଣ ସମ୍ଭବ ହବନି ଯେ ମୁଁ ପୁଣି ଥରେ ତୋର ହଳଦୀ ବିଧି ଦେଖିପାରିବି?
ମମି, ମୁଁ ଆଗରୁ ବି କହିଛି ଏସବୁରେ ମୋର କୌଣସି ଇଣ୍ଟରେଷ୍ଟ ନାହିଁ, ଏମିତିକି ବେଦୀର କର୍ମ ବି। ଏସବୁ ଖାଲି ମୁଁ ତମ ପାଇଁ ଆଉ ନନ୍ଦିନୀଙ୍କ ପାଇଁ ବାଧ୍ୟ ହେଇକି କରୁଛି।
ତ ଠିକ ଅଛି, ବେଶୀ ଧୁମଧାମରେ ନ ହଉ ପଛେ, ଅନ୍ତତଃ ମୋ ଖୁସି ପାଇଁ ତୁ ଏଇ ହଳଦୀ ବିଧି ପାଇଁ ରାଜି ହେଇଯା। ମୁଁ ବାସ୍ କେବଳ ତୋର ଏଇ ଗୋଟିଏ ବିଧି କରିବା ପାଇଁ ଚାହୁଁଛି। ୟା ପରଠୁ ମୁଁ ତତେ ଆଉ କୌଣସି ବିଧି କରିବା ପାଇଁ ବାଧ୍ୟ କରିବିନି। ପ୍ଲିଜ।
ସାର୍, ମୋ ମତରେ ମ୍ୟାଡ଼ାମକୁ ମନ ରଖିବା ଉଚିତ।
କିନ୍ତୁ ଲେଙ୍କା।
ନା, ଆଜି ମୁଁ ତୋର କୌଣସି କଥା ଶୁଣିବିନି। ତୁ କେବଳ ଥରେ ମାତ୍ର ହଁ କହିଦେ, ବାକି କଥା ମୁଁ ସମ୍ଭାଳିବି।
ଠିକ ଅଛି।
ସୋନିଆ, ସୋନିଆ, ଏ କ'ଣ ସବୁ?
ସୋନିଆ ଉଠ, ସୋନିଆ ଉଠ, ସୋନିଆ ଉଠ, ଉଠ ତମେ। ଇଏ କ'ଣ ପିନ୍ଧିଛ ତମେ? କି ଗେଟଅପ୍ ନେଇକି ତମେ ବସିଛ? ଦେହରେ ଗହଣା ନାହିଁ, ଏକ୍ସପେନ୍ସିଭ ଶାଢ଼ୀ ନାହିଁ, ନିଜକୁ ଦେଖିଛ ମିରର ଆଗରେ? ଚାକରାଣୀଠୁ ବି ଅଧିକା ଦେଖାଯାଉଛ ତମେ।
କାହିଁକି ସୁନ୍ଦର ଦେଖାଯାଉନି ଏଥିରେ ମୁଁ?
ସୋନିଆ,
ଆରେ ନିଜକୁ ଅଭ୍ୟାସରେ ପକଉଛି।
ଅଭ୍ୟାସରେ ପକଉଛ? କୋଉ ଅଭ୍ୟାସରେ ପକଉଛ? କୋଉ ଅଭ୍ୟାସ କଥା କହୁଛ ତମେ?
ବିରାଜ ଭାଇ ବାହା ହେଲା ପରେ ନନ୍ଦିନୀ ତ ଏ ଘରର ମାଲିକାଣୀ ହେବ, ଆଉ ମୁଁ ହେବି ତାର ଚାକରାଣୀ। ସେ ମତେ ଯେତେବେଳେ ଯାହା କହିବ ମୁଁ ତାରି କଥାରେ ହିଁ ଉଠ ବସେବି। ଆଉ ଯୋଉଟା ଆଗକୁ ହବାକୁ ଯାଉଛି ସେଟା ଏବେଠୁ ଅଭ୍ୟାସ କଲେ ଅସୁବିଧା କଣ? ଦେଖାଯାଏ ଏପର୍ଯ୍ୟନ୍ତ ସବୁ କିଛି ଭାଇଙ୍କ ହାତରେ ଅଛି, ହେଲେ ବାହାଘର ପରେ ସବୁ କିଛି ନନ୍ଦିନୀ ହାତକୁ ହିଁ ଯିବ। ଥରେ ଭାବ ସେତେବେଳେ ଆମର ଅବସ୍ଥା କଣ ହବ? ମୁଁ ଏବେ ଘରର ଚାକରାଣୀ ଆଉ ତମେ ହବ।
ବାସ୍ କର ସୋନିଆ, ବନ୍ଦ କର ଏସବୁ। ନିଜକୁ ଭଲ ଭାବରେ ରେଡି କର ଆଉ ମୋ ସାଙ୍ଗରେ ତଳକୁ ଚାଲ, ବାହାଘର ରିଚୁଆଲରେ ସାମିଲ ହେବା ପାଇଁ। ଚାଲ।
ନାଇଁ ଯେ, ମୁଁ କୁଆଡେ ବି ଯିବି ଯେପର୍ଯ୍ୟନ୍ତ ତମେ ଆମର ଫାଇନାନ୍ସିଆଲ ଫ୍ୟୁଚର ସିକ୍ୟୁର ନ କରିଛ।
ସୋନିଆ,
ଆସିବ ବର ତୋର ହୋଇବ ବାହାଘର, ଆସିବ ବର ତୋର ହୋଇବ ବାହାଘର, ତାପରେ କି ହବ କହଲୋ, ତାପରେ କି ହବ କହଲୋ, ତାପରେ କି ହବ କହଲୋ। ବାଜିବ ସାହାନାଇ ଫୁଲେଇ ହଉ କାଇଁ, ବାଜିବ ସାହାନାଇ ଫୁଲେଇ ହଉ କାଇଁ, ତାପରେ କି ହବ କହଲୋ, ତାପରେ କି ହବ କହଲୋ।
ପ୍ରସେସନ ଆସିଗଲା।
ନନ୍ଦିନୀ, ନନ୍ଦିନୀ କୁଆଡେ ଯାଉଛ?
ନନ୍ଦିନୀ, ନନ୍ଦିନୀ ତ ଛୋଟ ଛୁଆଙ୍କଠୁ ବି ବଳେଇ ଗଲେଣି, ପ୍ରସେସନ ଦେଖିବା ପାଇଁ ଧାଇଁ ଯାଉଛନ୍ତି।
ଏମିତି ମୁହୂର୍ତ୍ତ ଜୀବନରେ ଥରେ ଆସେ। ଏ ମୁହୂର୍ତ୍ତକୁ ଉପଭୋଗ କରିବା ପାଇଁ ସମସ୍ତେ ଚାହାନ୍ତି, ସେଥିରୁ ନନ୍ଦିନୀ ବାଜିବ କେମିତି?
ଯେବେ ଯେବେ ମିଶେ ଆଖି ନିଜକୁ ପାରେ ନା ରୋକି, ମୁଁ ଲାଜରେ ଯାଏ ରେ ସରି। କହିବା ପାଇଁ କି ହାୟ ହଜାରେ ଥର ଚାହେଁ କଥା ଓଠରୁ ଯାଏ ମୁଁ ଫେରି। ଦେଖିଲି ମୋ ହାତ ରେଖା ନା ତୋର ଅଛି ଲେଖା, କହିବା ପାଇଁ କି ତତେ ମୁଁ ଚାହୁଁଛି, ହେଲେ ହେଲେ ମାରୁଛି ଅଜଣା।
ଏତେ ଜୋରରେ ଦୌଡ଼ିକି କୁଆଡ଼େ ଯାଉଥିଲ?
ଆପଣଙ୍କୁ ଦେଖିବା ପାଇଁ।
କେମିତି କହିବି
ଆଜିଠୁ ଆମେ ସ୍ୱାମୀ ସ୍ତ୍ରୀ ହେଇଯିବା।
କହିବି କହ, କେମିତି କହିବି କହ। ବିନା ନିଦେ ଚାହିଁ ଚାହିଁ ମୁଁ କଡ଼ ନେଉଟେଇ ତୋ ଭାବନାରେ ରାତିଟା ସରେ। ତୁ ଯେବେ ପଡୁ ମନେ ମୁଁ ବୋଧେ ଏକା ଜାଣେ ମୋ ଦୁନିଆକୁ କେମିତି ଫେରେ। ତୋ ସାଥିରେ ଏକା ଏକା ଯେବେ ବି ହୁଏ
ନନ୍ଦିନୀ, କଥା କଣ? କୁଆଡେ ହଜି ଯାଇଛ?
ତତେ ମୁଁ ଚାହୁଁଛି ହେଲେ
ତମେ ତମ ଆଖି ବନ୍ଦ କରିଦେଲେ କ'ଣ ହବ? ତୁମ ହୃଦୟର ଆଖିରେ ଖାଲି ବିରାଜ ଭାଇ ଅଛନ୍ତି, ଆଉ ବିରାଜ ଭାଇ ହିଁ ରହିବେ।
ଇଲୋ ଦେଖ ବା, ବିରାଜ ବାବୁଙ୍କ ନାଁ ଶୁଣି କେମିତି ଲାଜେଇ ଯାଉଛି।
ତମମାନେ ସବୁ ରେଡ଼ି ତ? ଗୁଡ୍।
ତ୍ୱಂ ବରୁଣାୟ ନମୋ ନମଃ। ଆଜ୍ଞା, ବରୁଣ ପୂଜା ସଇଲା, ତାପରେ ହସ୍ତଗଣ୍ଠି ସିନ୍ଦୁର ପିନ୍ଧା ହବ। ତେଣୁ ଆପଣ କିଛି ସମୟ ପାଇଁ କନ୍ୟାକୁ ବିଶ୍ରାମ ଘରକୁ ନେଇଯାଆନ୍ତୁ। ମୁଁ ବରର ଅଧିବାସ କର୍ମ କରିବି।
ଲିସା, ନେଇଯା।
ହଉ।
ଓମ୍ ନ ପବିତ୍ରಂ ପବିତ୍ରಂ ବା ସର୍ବାବସ୍ଥାं ଗତୋऽପି ବା ୟଃ ସ୍ମରେत् ପୁଣ୍ଡରୀକାକ୍ଷं ସ ବାହ୍ୟାଭ୍ୟନ୍ତରः ଶୁଚିଃ।
ମାଉସୀ, ମୁଁ ଥାଉ ଥାଉ ଆପଣ କାହିଁକି ଏତେ ପରିଶ୍ରମ କରୁଛନ୍ତି?
ଆରେ, ଏଥିରେ ପରିଶ୍ରମ କରିବା କଣ ରହିଲା?
ନାଇଁ, ମାନେ ଏଇଟା ଝିଅ ପିଲାଙ୍କ କାମ ନା, ତ ଝିଅ ପିଲାଙ୍କୁ କରିବା ପାଇଁ ଦିଅନ୍ତୁ। ମୁଁ ତାକୁ ନେଇଯିବି, ଆପଣ ଯାଆନ୍ତୁ।
ହଁ, ଠିକ ଅଛି।
ଆରେ ଆରେ, ଟ୍ୱିଙ୍କଲ ମ୍ୟାଡାମ, ପ୍ରିୟା ଆଉ ମୁଁ ଥାଉ ଥାଉ ତମକୁ ଏ କାମ କରିବାକୁ କିଏ କହିଲା?
ତମେ ତ ବାହାଘର ସବୁ ସ୍କେଡ୍ୟୁଲଟାକୁ ହ୍ୟାଣ୍ଡେଲ କରୁଛ, କେତେ ବାହାଘରର ପ୍ରେସର ଅଛି ତମ ଉପରେ, ତେଣୁ ସେ ସବୁ କାମ ତମେ ସମ୍ଭାଳ। ଆଉ ରହିଲା ନନ୍ଦିନୀ ଭାଉଜଙ୍କ କଥା, ତାଙ୍କ ଦାୟିତ୍ୱ ପୁରାପୁରି ଆମ ଉପରେ ଛାଡ଼ିଦିଅ।
ହଉ, ଆସ ନନ୍ଦିନୀ, ଯିବା।
ଯେତେବେଳେ ମୁଁ କିଛି ପ୍ଲାନ୍ କରିବା ପାଇଁ ଯାଉଛି, ବାନର ସେନା ଘେରିଲା ଭଳିଆ ତା ପାଖରେ କେହି ନା କେହି ଆସିକି ପହଞ୍ଚି ଯାଉଛନ୍ତି। ନନ୍ଦିନୀକୁ ଯଦି ଆମେ ଦି ଜଣ ରେଷ୍ଟରୁମ୍ ନେଇକି ଯାଇଥାନ୍ତେ, ଆମକୁ ଆମ ପ୍ଲାନ୍ ଏକ୍ଜିକ୍ୟୁଟ୍ କରିବା ପାଇଁ ସୁବିଧା ହେଇଯାଇଥାନ୍ତା। ମୁଁ କିଛି ବୁଝିପାରୁନି ସ୍ୱାତି, କ'ଣ କରିବା ଆମେ?
କିଛି ତ କରିବାକୁ ପଡ଼ିବ ନା ଟ୍ୱିଙ୍କଲ। ଆମକୁ 10 ମିନିଟ୍ର ଟାଇମ୍ ମିଳିଛି ଟ୍ୱିଙ୍କଲ, ଆଉ ଏଇ 10 ମିନିଟ୍ ଭିତରେ ଯଦି ଆମେ କିଛି କରିପାରିବାନି ତାହେଲେ କିଛି ବି କରିପାରିବାନି ଆମମାନେ, ବୁଝିପାରୁଛୁ ତ? ସେଟା ଯଦି ନ ହୁଏ ଆମେ ବାହାଘରଟା ଅଟକେଇ ପାରିବାନି, ଜାଣିପାରୁଛ ତ?
ଆସ ମୋ ସାଙ୍ଗରେ।
ଓମକଲା ସତ୍ୟಂ ମୁଖେ ରୁଦ୍ରः କଣ୍ଠେ ବିଷ୍ଣୁं ପ୍ରକରତିତः ଅଧଶ୍ଚୈବं ସ୍ଥିतो ବ୍ରହ୍ମା मध्ये ମାତୃଗଣं ଶ୍ରୁତ୍वा ମୁଖ ऊचं ସାଗରା ସପ୍ତ ସପ୍ତଦୀପା च मेदिनिः ଉଦରେ ସର୍ବତୀର୍ଥାନି ଚିନ୍ତୟିତ୍ୱାं ପ୍ରପୂଜୟେत्। ଘଟାୟ ନମୋ ନମଃ। ଗଣପତିୟା ଦେବତା ପ୍ରଜାପତये ନମୋ ନମଃ।
ଆଉ ଟିକେ ସମୟ ପରେ ବିରାଜ ସାରଙ୍କ ହାତ ସହିତ ତମର ହାତ ଗଣ୍ଠି ପଡ଼ିବ, ଆଉ ସେତେବେଳେ ହାତ ଗଣ୍ଠି ଖୋଲିବା ପାଇଁ ମୋର ହିଁ ଖୋଜା ପଡ଼ିବ। ଆଉ ହାତ ଗୁଞ୍ଜା ଭାବେ ମୁଁ ତାଙ୍କୁ କ'ଣ ମାଗିବି ଜାଣିଛ ତ ନନ୍ଦିନୀ? କ'ଣ? ମୁଁ ତାଙ୍କୁ କହିବି ଏ ହାତରେ ସିନା ହାତ ଗଣ୍ଠି ପଡ଼ିଯାଇଛି, ସେ ହାତରେ ଆଗ ମୋ ହାତକୁ ଧରି ପକାଅ, ତାପରେ ଯାଇକି ମୋ ହାତ ଗଣ୍ଠି ଫିଟେଇବି। ଚୁପ୍ କର।
ମୁଁ ମୋ ବିରାଜ ସାର୍ଙ୍କୁ କାହା ସହିତ ସେୟାର କରିବିନି।
ଆରେ ନାଇଁ ରେ ବାବା ନାଇଁ, ତମ ବିରାଜ ବାବୁ କେବଳ ତମର, ମୁଁ ତ ବାସ୍ ଜୋକ୍ କରିଥିଲି।
ଆପଣ କାହିଁ ସାର୍ ଛିଡ଼ା ହେଇଗଲେ? ମୋ କଥା ବୁଝନ୍ତୁ, ମୁଁ ଆପଣଙ୍କୁ ଅନୁରୋଧ କରି କହୁଛି, ବେଦି ଛାଡ଼ି ଆପଣ କୁଆଡ଼େ ଯାଆନ୍ତୁନି।
ହଁ ଜଇଁ ପୁଅ, ପୁରୋହିତ ଠିକ କଥା କହୁଛନ୍ତି। ଅଧା ବାହାଘରରୁ ବେଦୀରୁ ବର ଉଠିଯିବାଟା ଅଶୁଭ କଥା।
ନନ୍ଦିନୀ ଏପର୍ଯ୍ୟନ୍ତ ଆସିଲେନି।
ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି। ନନ୍ଦିନୀଙ୍କର କାହିଁକି ଡେରି ହେଉଛି ମୁଁ ନିଜେ ଯାଇକି ଦେଖିଦେଇକି ଆସୁଛି। ତାପରେ ଏତେ ଜଣ ଯାଇଛନ୍ତି ନା, ସେମାନେ ନିଶ୍ଚୟ ନନ୍ଦିନୀକି ସାଙ୍ଗରେ ନେଇକି ଆସିବେ।
ନାଇଁ ଲେଙ୍କା, ନନ୍ଦିନୀ ଏତେ ଇରେସ୍ପନ୍ସିବଲ୍ ନୁହନ୍ତି। ସେ ଏପର୍ଯ୍ୟନ୍ତ ଆସିନାହାନ୍ତି ମାନେ କିଛି ତ ପ୍ରୋବ୍ଲେମ୍ ହେଇଛି।
ଯା ବିରାଜ ଯା, ଆଉ ଖୁବ୍ ଶୀଘ୍ର ନନ୍ଦିନୀକି ସାଙ୍ଗରେ ନେଇକି ଆସେ। ତୋ ଫେରିବା ବାଟକୁ ମୁଁ ଅପେକ୍ଷା କରିଛି।
ନନ୍ଦିନୀ, ନନ୍ଦିନୀ,
କ'ଣ ହେଲା?
ଆମେ ସମସ୍ତେ କବାଟ ବାଡ଼େଇ ବାଡ଼େଇ ଥକି ଗଲୁଣି ବିରାଜ, ହେଲେ ନନ୍ଦିନୀ ଭିତରୁ ଉତ୍ତର ଦଉନି କି କବାଟ ବି ଖୋଲୁନି।
ନନ୍ଦିନୀ, ନନ୍ଦିନୀ, କବାଟ ଖୋଲ। ନନ୍ଦିନୀ, ନନ୍ଦିନୀ।
ବିରାଜ ବାବୁ, ଆମେ ଯେତେ କବାଟ ବାଡ଼େଇଲେ ବି ନନ୍ଦିନୀ କବାଟ ଖୋଲୁନି। ମତେ ଲାଗୁଛି ନିଶ୍ଚୟ ଭିତରେ କିଛି ଗୋଟେ ଗଣ୍ଡଗୋଳ ହେଇଛି। ଆପଣ ଗୋଟେ କାମ କରନ୍ତୁ, କବାଟକୁ ଭାଙ୍ଗି ଦିଅନ୍ତୁ।
ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣମାନେ ମୋ ଉପରେ ଛାଡ଼ି ଦିଅନ୍ତୁ, ମୁଁ କିଛି କରୁଛି।
ସାର୍।
କହିଥିଲି ନା, ନନ୍ଦିନୀଙ୍କ ରୁମ୍ ଭିତରୁ ଲକ୍ ହେଇଯାଇଛି, ଯେତେ ଯିଏ ଡାକିଲେ ବି ସେ ରେସ୍ପଣ୍ଡ କରୁନାହାନ୍ତି।
ନନ୍ଦିନୀ ଭିତରେ କବାଟ ବନ୍ଦ କରି ରହିଛନ୍ତି, ଆଉ ଯିଏ ଯେତେ ଡାକିଲେ ବି କବାଟ ଖୋଲୁନାହାନ୍ତି। ଇଏ କେମିତି ସମ୍ଭବ? ତାମାନେ ନିଶ୍ଚୟ ୟା ପଛରେ ଟ୍ୱିଙ୍କଲର ହାତ ଥିବ।
ଧୀରେ ଟ୍ୱିଙ୍କଲ, ଧୀରେ। ବାହାରେ ଯଦି ତୋ ଭଏସ୍ କିଏ ଶୁଣିଦବ ନା, ତୋ ଅବସ୍ଥାଟା ବହୁତ ଖରାପ ହେଇଯିବ। ତୋର ଏତେ ଯୋଉ ବଡ଼ ପ୍ଲାନ୍ ସବୁ ବର୍ବାଦ ହେଇଯିବ। ଆଉ ଏତେ ଦିନ ପରେ ଏତେ ବଡ଼ ସୁଯୋଗ ମିଳିଛି, ସେଇଟା ତୁ ବର୍ବାଦ କେମିତି ହବାକୁ ଦବୁ? Just 1 minute, ଆଉ ବସ୍ ଗୋଟେ ମିନିଟ୍ ପରେ ସେ ଶୁଭ ମୁହୂର୍ତ୍ତଟା ବିତିଯିବ, ତାପରେ ବାହାଘର ବି କ୍ୟାନସେଲ ହେଇଯିବ। ହଁ ନନ୍ଦିନୀ, ଆଉ ତାପରେ ତୋରି ଜାଗାରେ ତୋରି ଭଳିଆ ସଜବାଜ ହେଇକି ତୋରି ଭଳିଆ।
ନନ୍ଦିନୀ, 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 ଉଠ ନନ୍ଦିନୀ, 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 ଉଠ ନନ୍ଦିନୀ, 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 ଉଠ। କଣ ହେଲା? ହଁ ନନ୍ଦିନୀ, ତମେ ବେହୋସ କେମିତି ହେଲ? ହଁ, କଣ ହେଲା, କାନ୍ଦୁଛ କାହିଁକି? ନନ୍ଦିନୀ, ନନ୍ଦିନୀ, କଣ ହେଲା, କାହିଁ କାନ୍ଦୁଛ? ହଁ,
ମୁଁ ମିରର ସାମ୍ନାରେ ବସିଥିଲି ଆଉ ହଠାତ୍ ତାପରେ କଣ ହେଲା ମୁଁ ଜାଣିନି।
ତମେ ତ ଏ ରୁମରେ ଏକା ଥିଲ, ଇନଫ୍ୟାକ୍ଟ ଏବେ ବି ଏକା ଅଛ। ତମ ମୁହଁରେ ରୁମାଲ କିଏ ଚାପିଲା?
ଏସବୁ କିଏ କଲା ମୁଁ ଜାଣିନି ସାର୍।
ମାନେ କିଏ ଆସିଲା ଏଠିକି ଆଉ? ଠିକ ଅଛି, କଣ ହେଇଛି କଣ ନାହିଁ ସେଟା ଆମେ ପରେ ବୁଝିବା, ହେଲା?
ଆମେ ଜଲ୍ଦି ଯିବା, ନହେଲେ ଶୁଭ ମୁହୂର୍ତ୍ତ ଚାଲିଯିବ। ହେଲା?
ଇଏ କ'ଣ ସାର୍?
ଆମ ବାହାଘରର ଶୁଭ ମୁହୂର୍ତ୍ତ ପାଇଁ ମୁଁ ଆଲାର୍ମ ଦେଇଥିଲି, ଶୁଭ ମୁହୂର୍ତ୍ତ ଆରମ୍ଭ ହେଇଗଲା। ଯିବା? ହଁ।
ଯୋଉଟା ସବୁଠୁ ବେଷ୍ଟ ସୁଯୋଗ ଥିଲା ତାକୁ ତ ହାତଛଡ଼ା କଲୁ। ଏବେ ଯଦି ପୁଣି ଭୁଲ କଲୁ, ଗନ୍ରେ ଯେତେ ଗୁଳି ଅଛି ସବୁ ତୋ ଉପରେ ଫୁଟେଇଦେବି, ହେଲା?
ଭୁଲ ହେଇଯାଇଛି ଲେଙ୍କା ବାବୁ, ଏମିତି ଭୁଲ ଆଉ କେବେ ହବନି। ଏଇଥରଟା କ୍ଷମା କରିଦିଅନ୍ତୁ।
ଏବେ କଥା ଛାଡ଼ବେ, ଏବେ କଥା ଚିନ୍ତା କର। ବିରାଜ ଏବେ ବେଦୀ ଉପରକୁ ଆସୁଛି, ଏଇଟା ହେଉଛି ଶେଷ ସୁଯୋଗ। ଏ ସୁଯୋଗ ଯଦି ହାତଛଡ଼ା କରିଦେଲୁ, ତାହେଲେ ବିରାଜ ସହିତ ନନ୍ଦିନୀର ବାହାଘର ହେଇଯିବ, ତତେ ସିଧା ଉପରକୁ ପଠେଇଦେବେ, ବୁଝିଲୁ? ନେ, କାମରେ ଲାଗିଯା।
ଏବେ ସେ ସୁବର୍ଣ୍ଣ ମୁହୂର୍ତ୍ତ ମିସ୍ ହେଇଯିବ ସୋନିଆ, ଆଉ ଏ ବାହାଘର କେବେ ବି ହେଇପାରିବନି।
ସୁବର୍ଣ୍ଣ ମୁହୂର୍ତ୍ତ ଚାଲି ଯାଉଛି, ଆଉ ଇଏ ବାହାଘର
ବାହାଘର ହବ।